Friends, good morning. ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି.ଶିବାଂଶୀ ସମ୍ବଲପୁରୀ ବ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଦିନ ହେଉଛି 24 ତାରିଖ ଆଉ ବାର ହେଉଛି ଗୁରୁବାର। ଆଜି ଗୁରୁବାର। ତ ଆଜି ଦାଦା ଆଉ ଭଉଣୀର ମ୍ୟାରେଜ୍ ଅଛେ। ତ ବୋଧେ ମ୍ୟାରେଜ୍ ସରି ବି ଯାଇଥିବାନ। ମା ବାପା ସ୍କୁଲରୁ ଆସିଲେ, ଶିବାଂଶୀ ମାକେ ଶୁଏଇଥିଲି, ସବୁ କାମ ଧାମ ସବୁ ସାରିଲୁ। ଆଉ କାଲି ବି ଶୁକ୍ରବାର ମା ପୂଜା କରସନ୍, ତ ଘର ସବୁ ଖଟାଖଟି ଯେତେ ସବୁ ସଫାସଫି କରି କୁରା ଦେଲୁ। ଆଉ ଏବେ ଆମେ ବିହାଘରକେ ବାହାରିଛୁ। ସେନ କାଣା କାଣା କରୁଛନ୍ ଯେ ବିହାଘର ବୋଧେ ସରିଯାଇଥିବାନ। ତ ଭୋଜି ଭୁଜା ଥିବା, ଗେଷ୍ଟ ଫେଷ୍ଟ ଆସିବେ ଆଉ କାଣା କାଣା କରବେ। ଆଉ ମୁଇଁ ଅର୍ଣ୍ଣାମେଣ୍ଟ ମାନେ ବି ନାଇଁ ପିନ୍ଧିନ, ମୋତେ ଭଲ୍ ନାଇଁ ଲାଗଲା ଆଉ ବହୁତ କୁପ୍ସି କିନା। ଆଉ ଆଜି ଗୁରୁବାର ଦିନ ଖୋଲି ବି ନାଇଁ ହୁଏ। ତ ଥାଉ, ଘରର ବିହା ତ ଚଲବା ବୋଲଛେଁ। ଆଉ ଘରେ ଘରେ ବିହା କିନି କେହି ବାହାରୁ ବି ବେଶୀ ଗେଷ୍ଟ ନାଇଁ ଆସନ୍ ଘରେ ଘରେ ନ। ତ ସେଥିର ଲାଗି କାଁ ହେଲା ଯେ ଏତେ ସାଜି ଥଜା ହେମା କହିଲି ଆଉ ନାଇଁ ପିନ୍ଧି। ତ ଆମେମାନେ ଇହାଦେ ବାହାରୁଛୁ, ତ ଆପଣମାନେ ବି ଆମ ସାଙ୍ଗେ ଚାଲୁନ୍, ଦେଖମା ଆଜି କାଣା କାଣା ହଉଛି ସେନ ଯେ। ଆଉ ଆମର୍ ଭିଡ଼ିଓକେ ଟୋଟାଲି ବି ସ୍କିପ୍ ନାଇଁ କରୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍, ସପୋର୍ଟ କରୁନ୍। ଆପଣଙ୍କର ଭଲ ପାଇବା ଏତେ ଦଉଛନ୍ ବୋଲିକିରି ଜାନିକିରି କିନି ମୋତେ ବହୁତ ଖୁସି ଲାଗ୍ସି। ଆଉ ଏନ୍ତା ଭଲ ପାଇବାଟା ସବୁବେଲେ ଦଉଥୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣମାନକେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯିମା ସେନିକି ଚାଲୁନ୍। ପଇସା ଆଉଛନ୍, ଆଉଛନ୍। ପଇସା ପଇସା। ମୁଇଁ ଏବେ ପୁରୁଣା ଘରକେ ଆସିଗଲିନ ଏଇଟା। ଆଉ ଭଉଣୀକେ ଏବେ ବଟାବେ। ଆଉ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ। ବରାତି ନାଇଁ ହେନ୍ତା ବଟାବେ, ସେନ ଯାଇକି ଦାଦା ଘରନେ ଯାଇକିରି ବିହା ହେବା। ତ କେନ୍ତା କରି ବଟାବେ, ଚାଲୁନ୍ ଦେଖମା।
ଡେରି କରିଦେବ ରେ।
ଏ ଡେବ୍ରି ଗୋଟେ ଦିଅରେ ଆଣୁ। ଏକାଟା ନନି ଏକା। ବସ ବଜ ରେ, ବସ ବଜ।
ନାଇଁ ଗୋ, ମୁଇଁ ତମ ସାଙ୍ଗେ ଯିମି।
ଏଟା ପୟାଡ଼କେ ଦିଅ ତମର ଏଟାଚି। ଏଟାଚି କେ ପୟାଡ଼କେ ଦିଅ। ପୟାଡ଼କେ ଦିଅ।
ବାବା, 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 ବାବା।
ଏବେ ଇଟା ସେ ବୋବା ଘର୍ ନିକେ ଯାଉଛୁଁ, ସେନ ବିହା କରବେ ଦାଦା ଆଉ ଭଉଣୀକେ। ତ ଏବେ ପହେଲା welcome କରବେ। ଦେଖୁନ୍, ତାପରେ ଏଇଟା ସାମାନ ମାନେ ସବୁ ପହଞ୍ଚାଲେନ ଆଉ ଟ୍ରାକ୍ଟର ନ ଏଇଟା ସାମାନ ପତ୍ର ଅନା ହେଇଛେ। ବେଶୀ କିଛି ସାମାନ ନାଇଁ, ଆଉ ହେନ୍ତା କିଛି ତ ଜାନେନ ତାକର୍ ଘରନ ଯେ ବେଶୀ ଜିନିଷ୍ ଦେଇପାରବେ। ତାପରେ ଏଇଟା ଗାଡ଼ି ନ ବସିଛନ୍ ତାହେଲେ ଭଉଣୀକେ ନି ଉତରାବାର୍, ଆଉ ଏବେ ଉତରାବେ ଆଉ କାଣା କରବେ। ଆଉ ଗାଲ ସେକା ସୁଖି ନି କରବାର୍, ବଲାତି କିଛି ଯିବା କି ନି, ଖାଲି ଗୋଡ଼ ଟିକେ ସମସ୍ତେ ଧୋଇବେ ଆଉ ଘରକେ ଢୁକେଇ ଦେବେ। ଦେଖମା ଚାଲୁ କେନ୍ତା କରୁଛନ୍ ଯେ। ତାପରେ ଏଇଟା ଦେଖୁନ୍, ବାଟେ ଉତରାଲେ ଆଉ ଛତା ଓଢ଼େଇକିରି ଏଟା ଭଉଣୀକେ ଆନୁଛନ୍। ଆଉ ଇନ ଚୌକି ନ ବସେଇକିରି ଗୋଡ଼ ଗୁଡ଼ା ସବୁ ଧୁଆ ଧୁଇ କରିବେ ଏବେ ଏଇଟା। ଆଉ ଏଟା ନାନୀ ଗଲା ଆଉ ଏଟା ଚେୟାରଟେ ପକେଇଦେଲା। ସରି, ମୁଇଁ ନେକ୍ସଟ ଭିଡ଼ିଓ ନ ମୁଇଁ ଆପଣଙ୍କୁ କହିଥିଲି ଭାଇବ କହିମି କି ଭାଇବ ନି କହେ, ଦାଦା ବଡ଼ ଦାଦା କହେମି ମୁଇଁ, ଯେହେତୁ ବୋଲେ ଘରଟା ବହୁତ କନଫ୍ୟୁଜ୍, କାହାକେ ଭାଇ କହେମି, କାହାକେ ଦାଦା କହେମି ଜାନେ ନି ହୁଏ, ତ ତାକେ ଦାଦା କହେମି। ବୋଲେ ଏଇଟା ମୋର୍ ଝିଅର୍ ଯେ ଏଇଟା ମୋର୍ ଭଉଣୀ ଏ, ମୋର୍ନୁ ବହୁତ ସାନ୍ ଏ। ବାକି ଯେହେତୁ ଦାଦାକେ ବିହା ହଉଛେ ତ ଇଆଡ଼ର ମାନ୍ୟରେ ଭାଉଜ କହେମି, ବାକି ମୁଇଁ ଭଉଣୀ ଏକା କହେମି, ଭାଉଜ ନାଇଁ କହେ। ତ ଦାଦା ଭଉଣୀ ଅନ୍ ବୋଲେ ଇଆଡ଼ର ମାନ୍ୟରେ ଭାଉଜ ଆଉ ସିଆଡ଼ୁ ଭଉଣୀ ଏ, ଆଉ ଇଆଡ଼ୁ ଇ ଦାଦା ଦାଦା ଆଉ ସିଆଡ଼ୁ ବଞ୍ଜୁଏ। ବାକି ଆମର୍ ଆଡ଼ର୍ ମାନେ ଯେନ୍ତା କରୁଛୁ ସେନ୍ତା ଏକା କର୍ମୁନ, ଭାଉଜ ନି ବୋଲେ କି ମୁଇଁ ସିଆଡ଼େ ବଞ୍ଜୁଏ ନି ବୋଲେ ଦାଦା ଆଉ ଭଉଣୀ ଏକା କହେମିନ। ତାପରେ ଇଟା ଦେଖୁନ୍, ଦାଦାର ମା ହେଟା ଗୋଡ଼ ଧୁଥିଲେ, ବୋଲେ ଭଉଣୀର ଶାଶ୍ ଏଟା ଗୋଡ଼ ଧୋଇଲେ, ଭଉଣୀ ବି ଟିକେ ଗୋଡ଼ ଧୋଇଥିଲେ। ଆଉ ଆମର୍ ଆଡ଼େ ନା ବୁହାସେନ୍କେ ଗୋଡ଼ ଧୋଇ ସାରିଲେ ଯେନ୍ ଯେନ୍ ଯେତ୍କି ଲୋକ୍ ଗୋଡ଼ ଧୋଇବେ କି ନାଇଁ, ସମକୁ ଏନ୍ତା ଚାଙ୍ଗରି ଗୁଟେ ଗୁଟେ ଦିଆହେସି। ସେଥିନ୍ ଫେନ୍ସି ସାମାନ କେତେଟା ଥିସି। ଯେତ୍କି ଲୋକ୍ ଗୋଡ଼ ଧୋଇବେ ସେତ୍କି ଲୋକ୍କେ ସେ ଚାଙ୍ଗରି ଦିଆଯାଏସି। ଆଉ ଆମର୍ ଆଡ଼େ ମାତ୍ର କିନି ସାତଟା କି ସାତ ଜଣ୍ ନାଇହେଲେ 10 ଜଣ ହେନ୍ତା କେତେ ଗୋଡ଼ ଧୋଇସନ୍, ସମସ୍ତେ ଗୋଡ଼ ନି ଧୁଅନ୍। ତ ଯେତ୍କି ଲୋକ୍ ବି ଗୋଡ଼ ଧୋଇବେ ସେତ୍କିଟା ଲୋକ୍କେ ସେତ୍କିଟା ଚାଙ୍ଗରି ଦିଆ। ଏଇଟା ଆମର୍ କାକି ଗୁଟେ ଦେଖୁନ୍ ଗୋଡ଼ ଧୋଇଲେ। ଆଉ ହେଟା ହଉଛନ୍ ମୋର୍ ଭାଉଜ, ଆପଣମାନେ ତ ଦେଖିଥିବେ ମୋର୍ ଦାଦାର ମ୍ୟାରେଜ୍ରେ ଭାଉଜଙ୍କୁ। ଇ ଭାଉଜ ଏକା ସମସ୍ତଙ୍କର୍ ମ୍ୟାରେଜ୍ କରାସନ୍। ସେ ସମକନୁ ବଡ଼୍ ନା ଆମର୍ ଘରେ, ଆମର୍ ଜମାରେ ସମକନୁ ବଡ଼୍ ଇ ଭାଉଜ ଅନ୍। ତ ସେ ସମକର୍ ବିହାନ କରସନ୍ ସବୁ। ଆଉ ଦେଖୁଛେଁ ଆପଣମାନଙ୍କୁ ଆଉ କିଏ କିଏ ଗୋଡ଼ ଧୋଇ ଯାଉଛନ୍ ଯେ। ଆଉ ଏଇଟା କେନ୍ତା କି ବିହା କାଣା ନି ବୋଲବେ, ଇନ ଏଇଟା ସାଧା ସିମ୍ପଲ୍ ବିହା କରାହଉଛେ, କାଏଁ କି ସେ ଭଉଣୀ ଘରନ କିଛି ନାଇନ ବେଲେ ସେମାନେ ଯେତ୍କି ତାକର୍ ହିସାବେ ଯେତ୍କି ପାରଲେ ସେତ୍କି ବିହା କରୁଛନ୍। ଆଉ ଆମେ ସମକର୍ ବିହା ଧୁମଧାମରେ କର୍ମା ବେଲେ ବି ତ ନାଇଁ ହୁଏ। ଯାହାର୍ ବିହା ଯେନ୍ତା ଯିଏ କରିପାରଲା, ତାକର୍ ପଇସା ପତର୍ ଦେଖିକିରି, ତାକର୍ ସୁବିଧା ଅସୁବିଧା ଦେଖିକିରି ସେ ସେନ୍ତା ହିସାବେ ବିହା କର୍ବା। ତାପରେ ଏଇଟା ଆମର୍ ମାମା ଗୁଟେ ଏଇଟା ଗୋଡ଼ ଧୋଇଲେ, ଆମର୍ ଜମାର୍ ମୋର୍ ମାମା ଗୁଟେ, ମୋର୍ ମାର୍ ଜେଠେନ୍ ଲାଗବେ। ଆଉ ତାପରେ ଦେଖୁନ୍ ଏଇଟା, ଆଉ ଭିଡ଼ ଦେଖୁନ୍, ବହୁତ ଭିଡ଼ ହେଇଥିଲେ ପୁରା। ଆଉ ଏଇଟା ମୋର୍ ନାନୀ ଗୁଟେ, ଏଇଟା ଗୋଡ଼ ଧୋଉଛନ୍ ଭଉଣୀକେ। ଆଉ ବିହାରେ ବହୁତ ମଜା ଲାଗଲା ପୁରା। ତାପରେ ଦେଖୁନ୍ ଏଇଟା କାଁ କରୁଛନ୍ ଯେ। ତାପରେ ଏଇଟା ମୋର୍ ମା ଏଇଟା ଗୋଡ଼ ଧୋଇ ଯାଉଛନ୍ ଦେଖୁନ୍। ସିଆଡ଼ୁ ମାଇଁ ହେବେ ଆଉ ଇଆଡ଼ୁ କାକି ହେବେ। ବେଲେ ତାକର୍ ଆଡ଼ୁ ମାଇଁ ଆଉ ମୋ ଦାଦା ଆଡ଼ୁ କାକି ଶାଶ୍ କହେବା। ଆଉ ଏଇଟା ଗୋଡ଼ ଧୋଉଛନ୍ ଆଉ ଚାଙ୍ଗରି ଗୁଟେ ଦେଲେ ଯେ ସେଟା ନେଇକିରି ଯାଉଛନ୍। ତାପରେ ଏଟା ମୋର୍ ଝିଅଟେ ଗୋଡ଼ ଧୋଇ ଯାଉଛନ୍, ଜାମାର ଝିଅ। ଦେଖୁନ୍। ତାପରେ ସମସ୍ତେ ଏନ୍ତା ଏନ୍ତା କରି ଗୋଡ଼ ଧୋଇଲେ। ଆଉ ଏବେ ଏଇଟା ଘରକେ ନଉଛନ୍ ମାମା, ଘରକେ ଢୁକାବେ ଏବେ। ଆଉ ଯେନ ପୂଜା କରାହେସି ସେନ ଫିରିକେ ମୁଡ଼ିଆ ମରାବେ। ତାପରେ ଏବେ ସମସ୍ତେ ଏଇଟା ଭୋଜି ଖାଇଯାଉଛୁ ମାଲିବାରକେ। ଯେତେ ଥିଲୁ ପୁରା ସମସ୍ତେ ଖାଇଯାଉଛୁ। ମୋର୍ ସାନ କାକିକେ ଦେଖୁନ୍, ଏଇଟା ହାଏ କହୁଛନ୍। ଆଉ ଧୁମ୍ ପୁରା ମଜା କଲୁ, ସାଧା ବିହା ହେଇଥିଲେ ବି। ଆଉ ଏଇଟା ଦେଖୁନ୍, ଏଠାନେ ଭୋଜି ଦିଆହଉଛି। ତାପରେ ଭୋଜି ଖାଇକିରି ଏଇଟା ଘରକେ ପଲେଇ ଆସିଥିଲୁ ଆଉ ରେଷ୍ଟ ଫେଷ୍ଟ ନେଲୁ। ଆଉ ଏଇଟା ଫିର୍ ଡକା ପଡ଼ଲା କି ଫିର୍ ଯାଉଛୁ ସେନିକେ। ଆଉ ଏଇଟା ଦେଖୁନ୍, ଦାଦା ବେଦିନ ବସିଲେନ, ତାକର୍ ଫୁଲ୍ ବିହା ନି ହେଇଥିତା ଲେକିନି। ତ ଏଇଟା ପହଲା ଦାଦାର ଫୁଲ୍ ବିହା କରିଦେବେ। ତାର୍ ଫୁଲ୍ ବିହା ସରିଲେ ତାପରେ ଯାଇକି ଭଉଣୀକେ କାଢ଼ବେ। ତ ଏଇଟା ଫୁଲ୍ ବିହାରେ ବସିଛନ୍ ଦାଦା। ଆଉ ଏଇଟା ସେ କାକେର ମୂଲ କାଣା ବାନ୍ଧସନ୍ କିନ୍ତୁ ସେଥିରେ ଡାକିଲେ କି ଆମେ ଆସିଲୁ। ତାପରେ ଏଇଟା ସମସ୍ତେ କାକେର ମୂଲ ମାନେ ବାନ୍ଧୁଛନ୍। ଆଉ ଇଆଡ଼େ ଦେଖୁନ୍, ଶିବାଂଶୀ ମା ମତେ ଖାଲି ତଲେ ଛାଡ଼ି ଦିଅନ ବୋଲଛେ, କାହାରି ଠାନେ ପାଇ ହେବାର୍କେ ତାର ମନ୍ ନାଇଁ, ଖାଲି ମତେ ଛାଡ଼ି ଦିଅନ ଯେ ଭାଗ୍ମି ବୋଲଛେ ନ, ଖାଲି ପାରି ତେହିଁ ଖାଲି କାଁ କରିବ। ତାପରେ ଦେଖୁନ୍, ଦାଦା ଭାଉଜ ଏଇଟା କାକେର ମୂଲ ବାନ୍ଧୁଛନ୍। ମା ସମସ୍ତେ ଇନ ଯେତେ ଅଛି ସମସ୍ତେ ବସିଛନ୍। ଆଉ ଇତାର ତ ଚାଲିଛେ ଖାଲି ମସ୍ତି। ଆଉ ମା ଠାନେ ମା କୁଲେ ପେଇ ହେଲା ଆଉ କେନ୍ତା ଦେଖୁଛେ ଦେଖୁନ୍, କାଣା କରୁଛନ୍ ଇଟା ବୋଲଛେ। ଆଉ ସେନ ପୂଜା ପାଠ କରୁଛନ୍ କିନି ପୁରା ମନ ଧ୍ୟାନ ଦେଇକି ଦେଖୁଛେ। ଆଉ ଉତରେ ଦିଅ ଉତରେ ଦିଅ ଖାଲି ବୋଲୁଛେ। ଯେତେବେଲେ ଦେଖିଲେ ମୁଇଁ ଯେନ୍କେ ମନ୍ ଲାଗଲା ସେନିକେ ଖାଲି ଭାଗ୍ତିନ ଆଉ ମୋର୍ ରାଜ୍ କରତିନ ବୋଲଛେ। ତାପରେ ଏଇଟା ଦେଖୁନ୍, ମଝିଆ କାକେ କାକେର ମୂଲ ବାନ୍ଧୁଛନ୍। ଆଉ ସାନ କାକେ ଏଟା ପାଖେ ବସିକିରି ଭାଉଜ ସାଙ୍ଗେ କାଣା ଯେ କଥା ହଉଥିଲେ। ଆଉ ତାପରେ ଦେଖୁନ୍ ଏଇଟା। ଆଉ ତାପରେ ଇହାଦେ ସାନ କାକି ଏଇଟା କାକେର ମୂଲ ବାନ୍ଧିଗଲେ। ଆଉ ଏଇଟା ବାଭନ କାକେର ମୂଲ ବାନ୍ଧୁଛନ୍। ଆଉ ଫେର୍ ମଝିଆ କାକି ବସିକିରି ଭାଉଜ ସାଙ୍ଗେ କଥା ଲାଗିଲେ। ଆଉ ମେମୋରି ନା ବହୁତ ଫୁଲ୍ ହେଇଯାଇଥିଲା, ସେଥିର ଲାଗି ହ୍ୟାଙ୍ଗ ହଉଥିଲା ମୋବାଇଲଟା, ତ ଘାଏ ଘାଏ ମଝିରେ ଅଟକି ଯାଉଛେ। ଆଉ ତାପରେ ମା ଆସୁଛନ୍ କାକେର ମୂଲ ବାନ୍ଧବାର୍କେ, ଦେଖୁନ୍। ଆଉ ସିଆଡ଼େ ଶିବାଂଶୀ ଆଉ କୁନୁ ଭାଇ ବୋଲେ ଦୁଇ ମାମୁଁ ଭାଞ୍ଜିକିରି ଖେଲୁଛନ୍ ସେନ। ଆଉ ଇଆଡ଼େ ସବୁ ଚାଲିଛେ ପୂଜା ପାଠ ସବୁ ବନ୍ଧା ବନ୍ଧି। ତାପରେ ଏଇଟା ମା ଦେଖୁନ୍, କାକେର ମୂଲ ବାନ୍ଧବାର୍କେ ବସିଗଲେ। ନା ବାନ୍ଧବେ କାକେର ମୂଲ। ଆଉ ସାଧା ସିମ୍ପଲ୍ ବିହା ଏ, ବିହା ଏନ୍ତା ନାଇଁ ଲାଗୁଥାଇ, ବାକି ଫିର୍ ବି ବହୁତ ଏନ୍ଜୟ କଲୁ। ଆଉ ଦେଖୁନ୍, ଏଇଟା ଦେଖୁନ୍, ଶିବାଂଶୀ ମାକେ ଦେଖୁନ୍, ଆଣ୍ଟି ଗୋଟେ ଧରିଛେ ଆଉ କେନ୍ତା ହଉଛି ଯେ। କାକେଟା ନେମି କହିଲେ ଯେ ନି ଯାଏ କହିଲା। ଆଉ ହେଟା ଆଣ୍ଟି ଧରିଛେ। ଆଉ ଏଠାନେ କିନି ପାହେ ପାହେ ପକଉଥିଲା, ବହୁତ ମଜା ଲାଗଲା। ଠିଆ ହେଇଦିଏ କିନି ଭଲସେ ନି କ୍ଲିୟର ଚାଲି ଜାନତି, ବାକି ବହୁତ ଜଲ୍ଦି ଚାଲି ଶିଖ୍ବା ବାଗିର୍ ଲାଗଲାନ। ଆଉ ପାହେ ପାହେ ପକଉଥିଲା ଏଇଟା ଦେଖୁନ୍। ଆଉ ଏଇଟା ଭାଗି ଯାଉଥିଲା ସେ ବେଦିଠାନ୍କେ ସବୁ ସେ ପୁତଲି ମାନଙ୍କୁ ଦେଖିକରି, ଫିର୍ ବୋହି ଆନୁଥିଲି ମୁଇଁ। ଆଉ ଏଇଟା କାକେର ମୋର୍ ବାନ୍ଧୁଛନ୍ ମା। ଏଇଟା ମସ୍ତି ଦେଖୁନ୍, ମୁହେଁ ଆଣ୍ଟିକେ ଧରିଛି ଆଉ କେନ୍ତା କରୁଛେ ଖାଲି ଦେଖୁନ୍। ଏଇଟା ପୁରା ମରିଯିବ ତା କମେଡ଼ି ଥିନ୍ ପୁରା। ଏଇଟା ପକେଇ ଦଉଛେ, ଫେର୍ ବେଟୁଛେ, ଫେର୍ ମୁହେଁ ଭରି ଦଉଛେ। ତାପରେ ଏଇଟା ନାନୀ କାକେର ମୂଲ ବାନ୍ଧୁଛେ, ଏ ଦାଦାର ଭଉଣୀ। ଆଉ କିନି ଇ ନାନୀ କିନି ମୋର୍ ମାମୁଁକେ ମ୍ୟାରେଜ୍ କରିଛେ, ତ ସିଆଡ଼ୁ ମୋର୍ ମାମୁଁ ଘର ଆଡ଼ୁ ମାଇଁ ବି କହେମି ତାକେ। ତାପରେ ଦେଖୁନ୍ ଶିବାଂଶୀକେ, ସିଆଡ଼େ ଫେର୍ ଡାକୁଥିଲି କିନି ଯେ ଠିଆ ହେଇଥାଏ ଆଉ ପାହେ ପାହେ ଖସରୁଥାଏ, ଜିମି ସେନିକେ ବୋଲିକିରି। ଟିକେ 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 ଗୁଟେ ଗୁଟେ ପାଟ୍ ଟିକେ ଟିକେ ବଢ଼ଉଥାଏ। ହଁ ଦେଖୁନ୍, ଆଉ ଟିକେ ଫେର୍ ଝୁଣ୍ଟି ପଡ଼ୁଥାଏ, ତ ଫେର୍ ସାଙ୍ଗେ ସାଙ୍ଗେ ଧରଲା ବେଳକେ ମୁଇଁ ସୁଟିଂ କରି ନି ପାରୁଥିଲି। ଦେଖୁନ୍, ଟିକେ ଟିକେ କେନ୍ତା ଗୋଡ଼ ଗୋଡ଼ ଟିକେ ଖସୁଥାଏ ଆଉ ସାଙ୍ଗେ ସାଙ୍ଗେ ଏଇଟା ମୋର୍ ଆଡ଼ିକି ମୋତେ ଧରି ପକାଲା। ଆଉ ବହୁତ ବହୁତ ଖୁସି ଲାଗଲା ପାହେ ଚାଲିଲା ବୋଲି। ଆଉ ଏଇଟା ମୋର୍ କାକି କିନି ତାର ମୁଡ଼େ କିନି ତା ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେବା କହିଲେ ଫୁଲ୍ ଗୁଟା କୁଚେଇ ଦେଇଛନ୍। ଆଉ ଦୁଇ ମାମୁଁ ଭାଞ୍ଜିକେ ଦେଖୁନ୍, ଏଇଟା କେନ୍ତା ମସ୍ତି କରୁଛନ୍ ଦୁଇଟା ଯେ।
ସେ ଭାଇ ଆଉ ଆଣ୍ଟି ମାନେ ଦେଇଥିଲା ଯେ ସବୁ ଦେ। ଆଣ୍ଟି କହେଲା ନେଇଗଲା କି ତୁଇ ଧର୍, ଏ ଗ୍ଲାସ୍ ବି ତୁଇ ରଖ ବୋଲି କହେଲା ହେଟା। ଆଉ ଆଣ୍ଟି ମାଗୁଛେ। ପୁରା ହସି ହସି ଥକିଯିବେ ପୁରା। ତାପରେ ଦେଖୁନ୍, ଏଟା ଚେୟାରରେ ବସିଛେ କେତେ ବଢ଼ିଆ। ଆଉ ତାର୍ ମା ମୋର୍ ସାଙ୍ଗେ କଥା ହଉଛେ ଚେୟାର ନ ବସିକିନା। ଆଉ ମ୍ୟୁଜିକ୍ ବାଜୁଥିଲା କିନି, ସେଥିର ଲାଗି ମୁଇଁ ଅରିଜିନାଲ୍ ଭଲ୍ୟୁମ୍ ନାଇଁ ଦେଇ, ନାଇହେଲେ ବହୁତ ବଢ଼ିଆ କଥା ହଉଥିଲା। ମ୍ୟୁଜିକ୍ର ଲାଗି ବୋଲିକିରି ମୁଇଁ ଏକା ସେ ମ୍ୟୁଜିକ୍ ନି ଦେଇ। ତାପରେ ଦେଖୁନ୍, ଏଇଟା ସୁଟିଂ ନି ବନା ହେତେ ତ ମୋର୍ ମୋବାଇଲରେ ଟିକେ ସୁଟିଂ କରିଦେଇଛେଁ। ତୁଇ ମୁଇଁ ଏଇଟା କ୍ୟାମେରାମ୍ୟାନ୍ ବନିଥିଲେ, ତାଟା ସବୁ ସୁଟ୍ କରୁଥିଲି। ତାପରେ ଦେଖୁନ୍, ଏଇଟା ଭଉଣୀକେ ବେଦି ଠାନ୍କେ ଆନଲେ ଆଉ ଏବେ ତାକର୍ ବିହା ହେବା। ଆଉ ଏଇଟା ଭଉଣୀ ବସଲା ଇନ। ତାପରେ ଦେଖୁନ୍, ଏଇଟା ଭାଉଜ ଏଇଟା ମଝିନ ବସିଛନ୍। ତାପରେ ଦାଦା ଆଉ ଭଉଣୀ କିନି ସକାଲୁ କିଛି ନି ଖେଇଥି, ଖାଉ ଖାଉ ଲାଗି ବି ନି ଖାଉ ବୋଇଲେ। ଆଉ ମୁଡ୍ କିନ୍ଦରୁଥିଲା କି ଏଇଟା ସରବତ ମାନେ ଟିକେ ଦାଦା ଆଉ ଭଉଣୀକେ ପିଆଲେ। ଆଉ ଭଉଣୀର ଯେହେତୁ ବାପା ନିନ ବେଲେ ଛାଡ଼ିକିରି ପଲେଇଛନ୍ ତାକର୍ ବାପା, ସେଥିର ଲାଗି ବୋଲିକି ତ ମା ତ ଏକଲା କନ୍ୟାଦାନ କରି ନି ପାରନ୍। ସେଥିର ଲାଗି ତାକର୍ ଦାଦା ଭାଉଜ କନ୍ୟାଦାନ କରୁଛନ୍। ବେଲେ ତାକର୍ ମାଉସୀ ବୋଲବେ କି ବଡ଼ମାର ପୁଅ ବହ ଏଇଟା, ସେମାନେ ଏଇଟା କନ୍ୟାଦାନ କରବେ। ଆଉ ଭଉଣୀ ତ ଗୁଟେ ବୋଲି ଝି ନା, ତାକର୍ ଘରେ ଆଉ କେହି ନିନ। ତ ତାକର୍ ମାଉସୀ ବୋଲବେ କି ବଡ଼ମା ବୋଲବେ, ତାକର୍ ପୁଅ ବହ ଏଇଟା କନ୍ୟାଦାନ କରୁଛନ୍। ପିଲା ଟୁକେଲ୍ ମାନେ ବି କେତେ ଖରାପ ଥିସନ୍ ଭାବି ଦେଖୁନ୍। ହେଁ, ନିଜର୍ ସ୍ୱାର୍ଥ ଲାଗି ବି କିନି ନିଜର୍ ଝି, ନିଜର୍ ପୁଅ, ନିଜର୍ ୱାଇଫ୍ ମାନଙ୍କୁ, ନିଜର୍ ହଜବେଣ୍ଡ ମାନଙ୍କୁ ଛାଡ଼ି ଛୁଡ଼ା କରି ପଲାସନ୍। ତ ବେଲେ କେତେ ଖରାପ ଭାବି ଦେଖୁନ୍। ଏ ଭଉଣୀକେ 3 ମାସ ହଉଥିଲା ଆଉ ତାକର୍ ବାପା ହେନ୍ତା ଛାଡ଼ିକିରି ପଲାଲେ। କାଣା ମିଲ୍ସି ଏସବୁରୁ କିଏ ଜାନିଛେ। ତମେ ତ ଯାହାକେ ମ୍ୟାରେଜ୍ କରବ, ତାର୍ ସାଙ୍ଗେ ହିଁ ତମର୍ ଦିନ ଯିବା। କିନ୍ତୁ ଫିର୍ ବି କେତେଟା ଅଛନ୍ ପିଲା ଟୁକେଲ୍ ମାନେ ଯେ କାଁ କରବ, ଛାଡ଼। ଆଉ ମୁଇଁ ଏତେ ଖୁସି ଦିନରେ ଏନ୍ତା କଥା ବି କହେବାର୍ କେ ନାଇଁ ଚାହେବାର୍। ସେମାନେ ଜାନିପାରୁଥିବେ ଯେନ୍ ପିଲା ଟୁକେଲ୍ ଏନ୍ତା କାମ୍ ମାନେ କରସନ୍, ନିଜର୍ ପିଲା ଛୁଆକେ ଛାଡ଼ିକିରି, ନିଜର୍ ହଜବେଣ୍ଡ ୱାଇଫ୍କେ ଛାଡ଼ିକିରି ଯେନ୍ମାନେ ପଲାସନ୍, ଭଗବାନ ବି ଉପର୍ ବାଲା ବି ସେମାନଙ୍କୁ ଦେଖୁଛନ୍। ଆଉ ଯାହା ହଉ, ଭଉଣୀର ବିହା ବହୁତ ଭଲ୍ ଭଲ୍ସେ ହେଇଗଲା। କେ ହେଲା ତାକର୍ ବାପା ଛାଡ଼ିକିରି ପଲାଲେ ଯେ କାଣା କେହି ନାଇଁ ନ କେ ଦୁନିଆନ? ଭଗବାନ ବି ଅଛନ୍, ସବୁ ଦେଖୁଛନ୍ ସବୁ।
ତଥା ଚନ୍ଦ୍ରସ୍ୟ ରୋହିଣୀ ତଥା ବୃଷଭସ୍ୟ ଭାନୁ ଆଦିଦେବରୂପେଣ ତୁଭ୍ୟं ମମ ଯଜମାନସ୍ୟ ତସ୍ୟ ନାଗସ୍ୟ ଗୋତ୍ରସ୍ୟ ତୁଭ୍ୟं ସମ୍ପ୍ରହତେ ନମୋ ଭଗବତେ ବାସୁଦେବ ଦେବତାं ତୁଭ୍ୟं ପୁଣ୍ୟं ପୁଣ୍ୟାହं ଏବ ବିଜ୍ଞାମସ୍ତୁ ବୈରାଗ୍ୟ ଜଗଲଗ୍ନୟं ଦେବତାं ଶାନ୍ତି ହସ୍ତବନ୍ଦନାର୍ଥं ତୁଭ୍ୟं ସମ୍ପ୍ରହତେ। ଓಂ ନାଗଭାସମନ୍ଦନାର୍ଥେ ତୁଭ୍ୟମେକं।
ତାପରେ ତାକର୍ ଦାଦା ଏକା କନ୍ୟାଦାନ କଲେ। ଆଉ ତାକର୍ ଦାଦା ବି ଏଇଟା ସଲା ବିଧା ମାରୁଛନ୍। ଆଉ କିଏ ଅଛି ଯେ ସବୁ କର୍ବା? ତ ଏଇଟା ସେମାନଙ୍କ ପାଖେ ବି କିଛି ନାଇଁନ। ଏଟା ଏତ୍କି ଦେଲେ ବି ସବୁ ଖୁସ୍ ନ। ଟାୱଲ୍ ଗୁଟେ ଦେଲେ ଏଟା ତାକର୍ ସଲାକେ। ତାପରେ ଏଇଟା ଏବେ ଫୁଲମାଲ ପିନ୍ଧା ପିନ୍ଧି ହେବେ।
ଓಂ ଗନ୍ଧଶକ୍ତେ ନମୋ।
ଆଉ ସେ ତାର୍ ଦେହ ତ ପୁରା ବହୁତ ଖରାପ ହେଇଥିଲା, ଭୋକେ ଥିଲେ, ମୁଡ଼୍ କିନ୍ଦରୁଛେ କହୁଥିଲେ, ତ ପୁରା ହଲି ଯାଉଥିଲେ ପୁରା ସେ।
ଭଲ୍ ନି ଲାଗ୍ବାର୍ ଖାଏବାର୍ ନି ପିଇବାର୍ ନି କିଛି ନାଇଁ, କେନ୍ତା ହେବା?
ବିନା ଖାନା ପିନା ଥି କେନ୍ତା ହେବା?
ନି ଖାଏ ବୋଇଲି ପରେ ନି ଖାଏ ବୋଇଲି।
ପୁଣ୍ୟାହಂ ପୁଣ୍ୟାୟ ଶାନ୍ତିର୍ଭବତୁ।
ଖୁଆସନ୍ ସେଟା ପିଲା ଟୁକେଲ୍‌କେ।
ହଁ ତ ଏମାନେ ନି ଖାଇବାର୍ କିଛି।
କୃଷ୍ଣ ପକ୍ଷେ କୃତାନ୍ତେ ଅଷ୍ଟମୀ ପ୍ରତିଭାସ ଏତସ୍ୟ ଅନୁଦାନାର୍ଥେ
ନି ଖାଇଲେ ଇ ପୁରା କେନ୍ତା ହେଇଯାଉଛନ୍ ଯେ ଦେଖ।
ଖାଲି ମାଂସ ସିନା କିଛି ନି ଖାଅନ୍।
ହୋମାଦି ଗ୍ରହ ଯୋଗ ଲଗ୍ନ ଆଦି ପୁଷ୍ପಂ ବରବାଚନ ନିମିତ୍ତାର୍ଥं
କେନ୍ତା ହେଇଯାଉଛନ୍ ଯେ। ଖ ପାଖେ ବଲ।
ହଏ, ଢୁଲକି ଯିବା ବୋଲେ ମୁଡ୍ ଫେଁ କରୁଛି ବୋଲଛନ୍।
ତୁଭ୍ୟं ସମ୍ପ୍ରଭତେ। ଓಂ ସ୍ତ୍ରୀ ରୂପେଣ ଗ୍ରହଣାର୍ଥେ ତୁଭ୍ୟं ବର ହସ୍ତେନ ତୁଭ୍ୟं କନ୍ୟା ରୂପେଣ ତୁଭ୍ୟं ପୁଷ୍ପମାଲ୍ୟं ସମର୍ପିତ ତୁଭ୍ୟं ସମ୍ପ୍ରହତେ।
ତମେ ଫେର ମୁଡ଼ିଆ ନି ମରୁନ୍।
କଥା ଅଛନ୍।
ଏ ନି ବାହାର କର ବୋଇଲେ ଝଗା ମକା ମାନେ ବୋଇଲେ ବାହାର କରି ଦଉଥିଲି।
ସିନ୍ଧୁରେବ ପ୍ରଦେମିତ କନ୍ୟାରୂପେଣ ଗ୍ରହଣାର୍ଥେନ ସିନ୍ଧୁରେବ ପ୍ରଦେମିତ ଗୃହାତ ଭାତ ପ୍ରମେୟ ପତ୍ର ଜଗତ ବାସୁଦେବାୟ। ଏଟା ଲମ୍ବା କରିଦିଅ। ବସ।
ଆଉ ଘୁଚ ପଛକେ ପଛକେ ଘିଚ।
ପଛକେ ପଛକେ ଏଟା ଲଗେଇ ଦିଅ।
ଟିକେ ଉତରାବୁ ବୋଲେ ସିନା। ଯେ ଭାତ ଖାଇକରି କରବାର କଥା ନା, ସେ ଉପାସ ବିହା ସଙ୍ଗେ।
ତାପରେ ଆମେ ଏଇଟା ଘରକେ ପଲୁଛୁନ, ବହୁତ ଟାୟାର୍ଡ଼ ଲାଗଲା ଯେ ଏଇଟା ବାଟେ ଗୁପଚୁପ୍ ବାଲା ଗୋଟେ ଥିଲା ଦେଖୁନ୍, ଯେ ଗୁପଚୁପ୍ ଖାଇମୁ ବେଲ ଏଇଟା ବାଟେ ଟିକେ ଅଟକି ଗଲୁ ଆଉ ଏଇଟା ଗୁପଚୁପ୍ ପ୍ୟାକିଂ କରିଦିଅ କହିଲୁ ଯେ ସେ ପ୍ୟାକିଂ କରିଦଉଛନ୍ ଆଉ ନେଇକିରି ଗଲେ ଏଇଟା ଘରେ ଖାଇମୁ। ଆଉ ଶିବାଂଶୀ ମାକେ ଏଇଟା ଦେଖୁନ୍ ଗୁପଚୁପ୍ ଗୋଟେ ଦେଲେ ଯେ ଖାଉଛି। ତାପରେ ଦେଖୁନ୍ ଏଇଟା ଗୁପଚୁପ୍ ଖାଇବାର୍କେ ବସିଗଲି ମୁଇଁ ଆଉ ମାକେ ଡାକିଲି କି ଏଇଟା ମା ଆଉଛନ୍ ଗୁପଚୁପ୍ ଖାଇବାର୍କେ। ତାପରେ ଦେଖୁନ୍ ଜାଗା ନି ଏତେ ଜରି ନ ରଖିଥିଲି, ମା ବୁଡ଼େଇ ଦେଲେ କି ସବୁ ପୁରା ଉଛଲି ଗଲା ଜରି, ଯେତେ ଜୋଲ୍ ଥିଲା ପେନ୍ ଥିଲା ଗୁପଚୁପ୍ ପେନ୍ ସବୁ ମୋର୍ ଶାଢ଼ୀ ଯାକ ହେଇଗଲା ପୁରା। ମା ବୁଥିଲେ କି ନି ବୁଥିଲେ। ତାପରେ ଦେଖୁନ୍ କେତେ ପେନ୍ ପଡ଼ିଗଲା। ତାପରେ ମୁଇଁ ଫେର୍ ନାଇଁ ବା ଏନ୍ତା ଖାଇନି ହୁଏ ବୋଇଲି ଆଉ ଦନା ନ ଫେର୍ ରଖିଲି ସବୁ ପେନ୍କେ ଆଉ ଫେର୍ ଖାଇଲୁ। ଆଉ ମୁଇଁ ନା ବହୁତ ଗୁପଚୁପ୍ ପେନ୍ ପିଏଁ, ଫେର୍ ଟିକେ ଥିଲା ପେନ୍କେ ରୁକିଦେଲା, ସବୁ ପେନ୍ ପିଇଦେଲି ଦେଖୁନ୍।
ଆଉ ଆସନ୍ ଫ୍ରେଣ୍ଡସ୍, ଗ୍ରୀନ୍ ଟି ପିଇମା। ଆଉ ଆମେ କମ୍ପ୍ଲିଟ୍ ବିହା ଆଟେଣ୍ଡ ନାଇଁ କରିନ, ଅଧା ବିହା ଆଟେଣ୍ଡ କଲୁ ଆଉ ପଲେଇ ଆସିଲୁ, ବହୁତ ଟାୟାର୍ଡ଼ ଲାଗଲା। ତ କୋଉ ବିହା ନି ଦେଖିନ, ସିନ୍ଦୁର ପିନ୍ଧା ପୁନ୍ଧି ଫୁଲମାଲ ପିନ୍ଧା ପୁନ୍ଧି ହେଲେ କି ପଲେଇ ଆସିଲୁ। ଆଉ ବାହାରେ ଟିକେ ରହିବାଟା ବି ବହୁତ ପୁରା, ଆଉ ଗରମ ବି ବହୁତ ହଉଥିଲା, ଶିବାଂଶୀ ବି ବହୁତ ହଇରାଣ କରୁଥିଲା। ତ ପଲେଇ ଆସିଲୁ ଆଉ ବାଟେ କିନି ଗୁପଚୁପ୍ ପାଇଲୁ, ଗୁପଚୁପ୍ ପାଇଲୁ ଗୁପଚୁପ୍ ହେଟା ଧରି ଆସିଲୁ ଆଉ ଘରେ ଖାଇ ଖୁଆ ସାରିଲୁ। ଆଉ ମୁଇଁ ତ ଚାହା ନାଇଁ ପିଏ, ପିଇଲେ କଫି ପିଇସି କି ଆମର୍ ଲେମନ୍ ଟି ପିଇମି, ନାଇଁ ତ ଗ୍ରୀନ୍ ଟି ପିଇସି। ତ ଗ୍ରୀନ୍ ଟି ଯେ ମତେ ଖାଲି ଚାହା ଭଲ୍ ନାଇଁ ଲାଗେ। ତ ଏଇଟା ଟିକେ ବାପାକେ ବନେଇକି ଦେଇଦେଲି ଆଉ ମା ମୁଇଁ ଆନିକରି ଏଇଟା ବନେଇକରି ପିଉଛୁଁ। ତ ଆସୁନ୍ ପିଇମା। ଆଉ ଦେଖୁନ୍ ଏନ୍ତା ଡିପ୍ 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 କରି ମଜା, ମତେ ଏନ୍ତା ଏନ୍ତା ଖେଲି ଖେଲି ପିଇବାକେ ମଜା ଲାଗ୍ସି। ତ ଆସୁନ୍ ପିଇମା। ପୁରା ବହୁତ ଟେଷ୍ଟି ଅଛି, ଆପଣମାନେ ବି ପିଉନ୍, ଦେହ ଲାଗି ବହୁତ ବଢ଼ିଆ ଏ ଗ୍ରୀନ୍ ଟି। ଆଉ ଆମର ମୋଟା ଅଂଶକେ ବି କମାସି, ପତଲା ହେବାର୍କେ ବି ସାହାଯ୍ୟ କର୍ସି ଆଉ ଦେହ ଲାଗି ବି ବହୁତ ଭଲ ଏ ଗ୍ରୀନ୍ ଟି। ଆଉ ଭିଟାମିନ୍ ସି ଅଛି ଏଥି, ଲେମ୍ବୁ ଆଉ ମହୁ ମିଶିକିରି ଅଛି, ବହୁତ ବଢ଼ିଆ ଏ, ପିଉନ୍ ଆପଣମାନେ ବି। ଆଉ ବେଶୀ କଥା ହେମି ବେଲେ କିନି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିର ଲାଗି ମୁଇଁ ଭିଡ଼ିଓଟାକେ ଇନୁ ଏକା ବନ୍ଦ କରୁଛେଁ। ତାର୍ ଆଗରେ ଆପଣଙ୍କୁ କହୁଛେଁ, ଯେନ୍ ଆଜି ଯଦି ଭିଡ଼ିଓ ଯଦି ଭଲ୍ ଲାଗଲା ନା, ସିଓର କମେଣ୍ଟ କରିକିନା ଜଣଉନ୍।
ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକ୍ରେ। ଆଉ ବହୁତ ସାରା ସପୋର୍ଟ କରୁନ୍। ଏତେ ଗୁଡ଼ିଏ ଭଲ ପାଉଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ କାଲି ଆସମି ଫେର୍ ଗୋଟେ ନେକ୍ସଟ ଭିଡ଼ିଓ ନେଇକରି। ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲୁନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍କେ ବି ଦବେଇ ଦଉନ୍। ତ କାଲି ଆସମି ଫେର୍ ଗୋଟେ ଭିଡ଼ିଓ ନେଇକରି। ଏବେକାର ଲାଗି bye bye, good night, sweet dreams, ଜୁହାର, ଜୟ ମା ସମଲେଇ।